ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଶ୍ୱରୀଙ୍କର କୃପାନୁ ଭଲରେ ଥିବେ। ଆଉ ଆଜକା ଦିନ ହଉଛେ ସୋମବାର, ଆଉ ଆଜକା ହଉଛେ 28 ତାରିଖ, ଆଉ ଆଜକା ହଉଛେ ଏକାଦଶୀ, ମା ଏକାଦଶୀ କରସନ୍। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ଆମେ କାଣା କାଣା କରମୁ ଯେ ସେୟାର କରମି। ଭିଡ଼ିଓକେ ଷ୍ଟାର୍ଟ କରମା। ଚାଲୁନ୍। ଦେଖୁନ୍, ତାପରେ ଏଇଟା ମୁଇଁ ସକାଳୁ ସକାଳୁ ଘରର ଝାଡ଼ୁ କରିଥିଲି, ଆଉ ଏଇଟା ମା ସୁଟ୍ କରିଦଉଛନ୍। ସବୁ ଅଲଗା ଅଲଗା ଝାଡ଼ୁ କରବାକେ ପଡ଼୍ସି, ସିଲେଇ ଥିସୁନି ବେଲେ ସୂତା ମାନେ ସବୁ ପଡ଼ିଥିସି, ଏଟା ସବୁ ଅଲଗା ଅଲଗା ଏଇଟା ଝାଡ଼ୁ କରୁଛେଁ। ଆଉ ବାବୁ ଦେଖୁନ୍ ମୋର୍ ସ୍କାର୍ଫକେ ଖେଲୁଛେ, ଆଉ ମା କଥା ଲାଗୁଥିଲେ ମୋର୍ ଭାଉଜର ମା ସାଙ୍ଗେ। ବାକି ମୁଇଁ ଭିତର ଘର ତାପରେ ରନ୍ଧା ଘର ସବୁ ବନ୍ଧେଇ ବୁନ୍ଧା ସାରିଥିଲି ନ, ଆଉ ଏଇଟା ତାପରେ ବନ୍ଧଉଛେ। ତାପରେ ମେସିନ୍ ଫେସିନ୍ ସବୁ ଯେନ୍ ଥିସି ରଖିଦେମି। ଦେଖୁନ୍, ଟି ଟେବୁଲ୍କେ ରଖିଦେଲି। ଆଉ ଟି ଟେବୁଲ୍ କିନି ମୁଇଁ ଯେତେ ଥର ସଫା କରୁଛେଁ ବି ଇ ବାବୁ ତାପରେ ସମସ୍ତେ କିନି ସେ ବେଗ୍ ପଟି ଇଟା ମାନେ ରଖିଦଉଛନ୍ ବେଲେ କେଚା ଦିଶି ଯାଉଛି ଖାଲି ସେଟା ପୁରା। ମୁଇଁ ଟି ଟେବୁଲ୍ରେ ଖାଲି ମୋର୍ ସିଲେଇ ଜିନିଷ୍ ଯେନ୍ଟାକି କଇଁଚି, ସୂତା, ତାପରେ ବବିନ୍ର ସୂତା, ପାଇପିନ୍ର ସୂତା ଏସବୁ ମାନେ ରଖ୍ବାର୍ ଲାଗି ଚାହେଁସି। ବାକି ମାନେ ଏନ୍ତା ରଖିଦଉଛନ୍ ବେଗ୍ ପତର୍, ବାବୁ କେନ୍ ରଖ୍ମି ବୋଲସି ଆଉ ଇନ୍ ରଖିଦେସି, କେଚକେଚା ହେଇଯାସି ହେଥିର୍ଲାଗି। ଦେଖୁନ୍, ମୁଇଁ ସବୁ କୁନା କରି ଏନ୍ତା କରି ବନ୍ଧେଇ ଦେସି। ତାପରେ ଏଇଟା ମୋର୍ ସାଙ୍ଗେ କଥା ଲାଗମି କହିଲି ବେଲେ ଏଇଟା ତାକର୍ ସାଙ୍ଗେ ଫିର୍ କଥା ଲାଗୁଛେଁ ଏଇଟା ମୁଇଁ। ତାପରେ ସବୁ ଡଷ୍ଟବିନ୍ରେ ଉଡ଼େଇ କରି ଫିକିଦେଲି, ଆଉ ଏଇଟା ବାଟ୍ ଟିକେ ବନ୍ଧେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ଜିନିଷଟେ ବନେଇଛେଁ, ଲେପ୍ଟେ। ଏଇଟା ମୁହେଁ ମାଖିଲେ ବହୁତ ବଢ଼ିଆ କାମ ଦେସି। ମୁଇଁ ଆପଣମାନଙ୍କୁ ମାଖିକିରି ଦେଖଉଛେଁ, ଦେଖୁନ୍ କେତେ ବଢ଼ିଆ ପୁରା ଫେସ୍ ବହୁତ ବଢ଼ିଆ ଗ୍ଲୋଇଂ ଆସି। ଆଉ ମୋର୍ ସ୍କିନ୍ କିନି ଗୋଟେ କ୍ରିମ୍ଟେ ୟୁଜ୍ କରିଦେଇଥିଲି ବେଲେ ଟିକେ ଏନ୍ତା ଖୁଜାଲା ଖୁଜାଲା ଟାଇପ୍ର ଲାଗଲା, ଆଉ ତାପରେ କିନି ଏନ୍ତା ଫୁସ୍କି ଫୁସ୍କି ହେଇକରି ପୁରା ଲାଲ ଲାଲ ହେଇ ବସଲା ବେଲେ ସେ କ୍ରିମ୍ ବନ୍ଦ କରିଦେଲି। ତାପରେ ଛାଡ଼ବାର୍ ଲାଗି ଏଇଟା ୟୁଜ୍ କରୁଛେଁ। ଆଉ ମା ଏଇଟା ଆପଣମାନଙ୍କୁ ହାଇ କହିଲେ ଦେଖୁନ୍, ଆଉ ଭଲସେ ଏଇଟା ତାପରେ ଲଗେଇ ଦଉଛେଁ। ଆଉ ଏଇଟା ଭାଇ ଟିକେ ସୁଟ୍ କରିଦେଇଛେ ମୋର୍। ଦେଖୁନ୍ ଭାଇ କେନ୍ତା ସୁଟ୍ କରିଛି ଯେ କମେଣ୍ଟ କରିକି କହିବେ। ଆଉ ଏଇଟା ମାଖିବେ ବେଲେ ପୁରା ଫେସ୍ କିନି ବହୁତ ବଢ଼ିଆ ଗ୍ଲୋଇଂ ଆସି, ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ ଏ, ଆଉ କିଛି ଇନଫେକ୍ସନ୍ ଫିନଫେକ୍ସନ୍ ଆଲର୍ଜି ଫେଲର୍ଜି ବି ଇଥୁ ନା ହୁଏ। ତାପରେ ଦେଖୁନ୍, ଟିକେ ଯେତ୍କି ହାତେ ଲଟକିଥିଲା ମୋର୍ ହାତେ ଦେଇଦେଲି, ଆଉ 5 ମିନିଟ୍ ପରେ ଦେଖି ତାପରେ ଧୋଇଦେମା। ଦେଖୁନ୍, 5 ମିନିଟ୍ ହେଇଗଲାନ, ଆଉ ଏଇଟା ବହୁତ ବଢ଼ିଆ ସେ ଶୁଖି ଯାଇଛି। ଏଟାକେ ଧୋଇଦେମି ମୁଇଁ ପୁରା। ଆଉ ଖରା ମାସେ ପୁରା ଏଇଟା ବ୍ୟବହାର କରବାର୍ କଥା, ପୁରା ବହୁତ ବଢ଼ିଆ ଲାଗୁଛି ସ୍କିନ୍। ଦେଖୁନ୍, ମୁଇଁ ଧୋଇଦେଲି, କେତେ ବଢ଼ିଆ ଦିଶୁଛେ ମୋର୍ ସ୍କିନ୍। ଦେଖୁନ୍, ମୁଇଁ ପୁଛିକି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ମୁଇଁ ମୁହଁ ଧୋଇ ସାରିଲା ପରେ ମୋର୍ ଫେସ୍ କେତେ ଗ୍ଲୋ କରୁଛେ ଯେ। ଆଉ ମୁଇଁ ଖାଲି ନ୍ୟାଚୁରାଲ୍ ଜିନିଷ୍ରେ ଏଇଟା ବନେଇଛେଁ, ଅର୍ଗାନିକ୍ ଜିନିଷ୍ରେ। ଆପଣମାନେ ଯଦି ଲେପ୍ର ଜାନବାର୍ ଲାଗି ଇଚ୍ଛା ଅଛନ୍, ଲେପ୍ ମୁଇଁ କେନ୍ତା କରି ବନେଇଛେଁ ଯେ କମେଣ୍ଟ କରି କହିବେ, ମୁଇଁ ଆପଣମାନଙ୍କ ସହିତ ସେୟାର କରମି। ଚାଲୁନ୍ ଫିର୍ ମୁଇଁ ଗାଧି ପାଧି କରି ଆପଣଙ୍କର ସେ କଥା ଲାଗୁଛେ। ତାପରେ ଦେଖୁନ୍, ମୁଇଁ ଗାଧି ପାଧି କରି ପଲେଇ ଆସିକରି ଭଗବାନ ପୂଜା ବି କରିନେଇଥିଲି ନ, ଫୁଲ ଫୁଲା ସବୁ ମଖେଇଥିଲି ନ। ତାପରେ ଏଇଟା ଦୀପ ଜାଲୁଥିଲି। ଦେଖୁନ୍, ଦୀପ ଜାଲିଦେଲି କି ମହାପ୍ରଭୁ ଘର କେତେ ସୁନ୍ଦର ଦିଶଲାନ। ଆଉ ନିନି ଶୁଇଥିଲା। ମାକେ କହିଲି କି ମା, ତମେ ଆଜି ନାଇଁ ପୂଜା କର, ମୁଇଁ ପୂଜା କରମି କହିଲି ବେଲେ ମା ହଁ କର ବେଲେ। ଆଉ ମା ଏଇଟା ଭିଡ଼ିଓ ସୁଟ୍ କରିଦଉଛନ୍। ଦେଖୁନ୍, ମୁଇଁ ପୂଜା କରିନଉଛେଁ ଏଇଟା। ଆଉ କିନି ମୁଇଁ ସାଉଣ୍ଡ କାଟି ଦେଇଛେଁ, କାଏଁଥିର୍ କି ଘଣ୍ଟି ବାଜବା ବେଲେ ଗୋଟେ କିନି ଠନ୍ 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 କେନ୍ତା ଗୋଟେ ଅଜବ ଆବାଜ ହେସି ମୋବାଇଲରେ, ବେଲେ ହେଥିର୍ଲାଗି ସାଉଣ୍ଡ କାଟି ଦେଇଛେଁ।
ଦେଖୁନ୍, ତାପରେ ଦୀପ ଦେଇଦେଲି, ତାପରେ ଧୂପ ଦେଇଦେମି। ତାପରେ ଭଗବାନଙ୍କୁ ଭୋଗ ଲଗେଇଦେମି। ଆଉ ତାପରେ ତୁଳସୀ ଗଛ ଆଡ଼କେ ଟିକେ ଯିମି, ପୂଜାପୂଜି କରି କରି ପଲେଇ ଆସ୍ମି। ଦେଖୁନ୍, କେତେ ସୁନ୍ଦର ଦିଶନ୍ ଭଗବାନ ମାନେ। ତାପରେ ଭୋଗ ଲଗେଇଦେଲି, ମୁଡ଼ିଆଟେ ମାରିଦେମି। ତାପରେ ଦେଖୁନ୍, ମୁଇଁ ପୂଜାପୂଜି କରିକିରି ବାହାରକେ ପଲେଇ ଆସିଲି। ଆଉ ସେ ମା ଲିଙ୍ଗ ଥାପିଥିଲେ, ଶିବଲିଙ୍ଗ, ସେନ ଫୁଲ ଫୁଲା ମଖେଇ କରି ଧୂପକାଠି, ତାପରେ ତୁଳସୀ ଗଛ ଆଡ଼େ ସବୁ ଫୁଲ ଫୁଲା ମଖେଇ କରି ଧୂପକାଠି ଦେଖେଇ ଦଉଛେ। ତାପରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଦେମି। ଆଉ ଆଜକା ଏକାଦଶୀ ଥିଲା, ମା ଉପାସ କରିଥିଲେ। ଫିର୍ ଦେଖୁନ୍, କାଲ୍କା ଫିର୍ ମଙ୍ଗଳବାର, କାଲ୍କା ବି ଫିର୍ ମା ଉପାସ କରିବେ। ତାପରେ ଦେଖୁନ୍, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଦେଲି। ତାପରେ ମା କହିଲେ କି ବାଲ୍ଟିନ୍ ଧରିକି ନାଇଁ ଜୁହାର କର ବେଟା, ହାତେ ଜୁହାର କର ବୋଲେ ହାତେ ଫିର୍ ଜୁହାର କଲି, ମୁଡ଼ିଆ ମାରିଦେଲି।
ମୁଇଁ ଗାଧି ପାଧି କରି ପୁରା ଫ୍ରେଶ୍ ହେଇକରି ପୂଜା ବି କରି ସାରିନେଲିନ। ଚାଲୁନ୍ ଫିର୍ ମୁଇଁ
ତାପରେ ଦେଖୁନ୍, ମୁଇଁ ଠିକ୍ ରାନ୍ଧି ବସ୍ମି ବେଲି କି କାଣା ହେଲା ଯେ ଗ୍ୟାସ୍ ସରିଯାଇଥିଲା। ଆଉ ଗ୍ୟାସ୍ରେ ଯେନ୍ ନାଇଁ ଲାଗିଥିସି କେନ୍ ନଖ୍, ସେ ନଖ୍ କିନି ଆମରଟା ଖରାପ ହେଇଥିଲା। ବେଲେ ଗ୍ୟାସ୍ଟା ଦେଖୁନ୍ ବଦଲାଲେ, ଇଆଡ଼ର ଗ୍ୟାସ୍ ସରିଯାଇଛେ, ଏଟା ନୂଆ ଗ୍ୟାସ୍ ଲଗାଲୁ। ବେଲେ ନଖ୍ ଖରାପ ହେଇଥିଲା ବେଲେ ପୁରା ଅଧା ଘଣ୍ଟା 45 ମିନିଟ୍ ତକ୍ କିନି ଖାଲି କେତେ ଟାଇମ୍ ହେଇଥିଲା ନଗା, 11+ ହେଇଥିଲା ନ, 11, 11:30 ହେଇଥିଲା ନ। ଆଉ ଲଗାବାର୍ ଲାଗି ଚେଷ୍ଟା କରୁଥିଲୁ ଏଇଟା। ମା ଲଗାଲେ ପହେଲା 15 ମିନିଟ୍ ପାଖାପାଖି ଲଗେଇ ନାଇଁ ପାରିଲେ। ତାପରେ ଇ ଦାଦା କି ଇଟା ଡାକି ଆନିଛନ୍, ଆମର୍ ଗାଁର ଆନି ଦାଦା ବାହାରେ ଥିଲେ ପୁରା ଡାକି ଆନିଛନ୍। ଆଉ ଲଗାବାର୍ ଲାଗି ପୁରା ବହୁତ ବେଲୁ ଚେଷ୍ଟା କଲୁ, ବାକି ନାଇଁ ହେଲା। ଏଇଟା ପୁରା ବହୁତ କଷ୍ଟ ଲାଗୁଥିଲା। ଦେଖୁନ୍, ଆପଣମାନେ ଦେଖିଲେ ଜାନିପାରବେ, ଯାହାର ଘରେ ମୁନୁସ୍ ପିଲା ନାଇଁ ଥିଲେ କିନି ସବୁଆଡ଼ୁ ପ୍ରୋବ୍ଲେମ୍ ହେସି। ଯଦି ମୁନୁସ୍ ପିଲା ଥିବା ବେଲେ କେନ୍ସି ଆଡ଼ୁ ହେଲ୍ପ ବି ହେସି। ଦେଖୁନ୍, ଆମର୍ କିଛି ଆଡ଼ୁ ହେଲ୍ପ ବି ନାଇଁ ହେବାର୍, ଆଉ ମୋର୍ ମା ସବୁ କରୁଛନ୍। ମୋର୍ ମା ଲଗେଇ ଜାନସନ୍, ବାକି ନଖ୍ ଖରାପ ହେଇଥିଲା ବେଲେ ଦେଖୁନ୍ ତେଲ୍ ବି ଦଉଛନ୍। ମୁନୁସ୍ ପିଲା ନାଇଁ ଥିଲେ ଘରେ ବହୁତ ହି ପ୍ରୋବ୍ଲେମ୍ ହେସି। ଦାଦାକେ ଦେଖିଲେ ବେଲେ ଫେର୍ ଡାକଲେ ଆଉ ଏଇଟା ଲଗେଇ ବୋଲୁଛନ୍। ଦେଖୁନ୍, ତେଲ୍ ଦେବେ ଆଉ କରି ଦେଖିବେ ବି ନାଇଁ ହୁଏ। ଲାଷ୍ଟକେ ପୁରା ବହୁତ କଷ୍ଟେ ସେ ଟାଡ଼ି ଟୁଡ଼ା କରି ଏଇଟାକେ ଲଗାସନ୍। ନାଇଁ ହେବାର୍ କହୁଥିଲି ହେଟା ମା'କେ। ଆଉ ଯଦି ମୁନୁସ୍ ପିଲାମାନେ ଥିବେ କିନି, ଯଦି ମୋର୍ ବାପା ଆଇଥିତେ ବେଲେ କେନ୍ସି ଆଡ଼ୁ ବି ଯେନ୍ସି ଯାହାକେ ଯାକି ଡାକିକରି ଲଗେଇ ବି ପାରିଥିତେ। ଆଉ ନଖ୍ ବି ନୂଆଟା ଘିନି ବି ଆନି ପାରିଥିତେ। ଦାଦା କହିଲେ ନୂଆଟା ଘିନି ଆନବ ଯ ବେଲେ ଛକେ ତ ଆମର୍ ନାଇଁ ମିଲେ, ବରଗଡ଼ ଯିବାକେ ପଡ଼ବା। ବେଲେ ମା କହିଲେ କି ଇହାଦେ ଗ୍ୟାସ୍ ସରିଯାଇଛେ, ଆମେ କେନ୍ଥି ରାନ୍ଧମୁ, ଆଉ ଯେନ୍ତା ସେନ୍ତା କରି ହଉ ଲଗେଇ ଦେଖ ବୋଇଲେ, ବେଲେ ଏଇଟା ଲଗଉଥିଲେ ଫିର୍ ସେ। ଦେଖୁନ୍, ଯେତେ କରି ଲଗାଲେ ବି ନାଇଁ ଲାଗୁଥାଇ। ରାନ୍ଧମି ବେଲି କି ପୁରା ସରିଗଲା। ଚାହା ବସାଲି, ଚାହା ବସେଇ ନେଇଛେଁ, ଚିନି ଚାହାପତି ସବୁ ଲଗେଇଛେଁ, ଟିକେ ଜଲ୍ଲା, ତାପରେ ଲିଭିଗଲା ପୁରା ଗ୍ୟାସ୍। ଦେଖୁନ୍, ଖୁଲି ଯାଉଛି ଯେତେ ଚେଷ୍ଟା କଲେ ବି। ଆଉ ଦାଦା କହୁଥିଲେ କି ଲାଗି ଯଦି ଯିବା ବେଲେ ଯେତ୍କି ହେନ୍ତା ଘିଚିଲେ ବି ନାଇଁ ଖୁଲେ ଗୋ ବୋଲୁଥିଲେ। ଦେଖୁନ୍, ଆପଣମାନେ ଜାନିପାରବେ କେତେ ଦୁଃଖ ଏ ଯେ ଯାହାର ଘରେ ମୁନୁସ୍ ପିଲା ନାଇଁ ଥିଲେ। ମୋର୍ ମା କେତେ ବେଲ୍ ତକ୍ ଅଟକିଲେ, କିଏ ଥିବେ କେନ୍ ଡାକମି ବୋଲି, ପୁରା 10-15 ମିନିଟ୍ ତକ୍ ଅଟକିଲେ। ତାପରେ ଦାଦା ଆସୁଥିଲେ ବେଲେ ଫିର୍ ଡାକଲେ। କେହି ବି ବାହାରେ ନାଇଁ ଥାଇ ହେନ୍ତା ହେତ୍କି ବେଲ୍କି ଖରା ମାସେ, ଖରା ଟାଇମ୍ କେ କିଏ ବାହାରେ ଥିବା। ତାପରେ ଦେଖୁନ୍, ବହୁତ କଷ୍ଟେ ପୁରା 45 ମିନିଟ୍ ଅଧା ଘଣ୍ଟା ପରେ ଇଟା ଲାଗଲା। ମୁଇଁ ଭିଡ଼ିଓ କିନି ଅଧା କାଟି ଦେଇଛେଁ, କାଏଁ ହେଲେ କି ଭିଡ଼ିଓ ଲମ୍ବା ହେଇଯିବା, ଆଉ ଲମ୍ବା ଭିଡ଼ିଓ ତ ଦେଖବାର୍ ଲାଗି କେହି ପସନ୍ଦ ନାଇଁ କରବାର୍, ବେଲେ ହେଥିର୍ ଲାଗି କାଟି ଦେଇଛେଁ। ଆଉ ସ୍ପିକ୍ କରି କରି ଦେଖବାର୍ ଅପେକ୍ଷା ଭିଡ଼ିଓ ସର୍ଟ ବନାବାରଟା ଭଲ୍ ଏ।
ଫିର୍ ବି ମୋର୍ ଭିଡ଼ିଓ ପରେ ବନେଇ ଲମ୍ବା ହେଇଯାଉଛି, ଲମ୍ବା ବି ହେଇଯାଇଛି ଆଜିର ଭିଡ଼ିଓ ଟିକେ। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରୁନ୍ ପ୍ଲିଜ୍, ଟିକେ ସପୋର୍ଟ କରୁନ୍ କାଇଣ୍ଡଲି, ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ଦେଖୁନ୍, ତାପରେ ଏଇଟା ଗ୍ୟାସ୍ ଜାଲି ଦେଖିବେ ବେଲେ ଫେର୍ ତାପରେ ନେ ହୋଇଥାଇନ, ଫେର୍ ଥରେ ତାପରେ ନଖ ଅନ୍ କରିବେ ଆଉ ହେବା। ତାପରେ ଦେଖୁନ୍, ମୁଇଁ ମା ଲାଗି ପରଟା ବନେଇଥିଲି ଆଉ ଏଇଟା ଆଲୁ କଟା ବନାବାର୍ ଲାଗି କରିଥିଲି। ଆଉ ଏଇଟା ଅଟା କାଢ଼ିଛେଁ, ଆଲୁ ସିଝେଇ କରି ଉଚେଇକି ରଖିଛେଁ। ଆଉ ଟାଇମ୍ ହେଇଗଲାନ 12:30। ଆଉ ଖାଉନ୍ ଖାଉନ୍ କିନି ପୁରା 3:30 4 ବଜିଗଲା, 3:30 ହେଇଯାଇଥିଲାନ ପୁରା। ଦେଖୁନ୍, ମୁଇଁ ଆଲୁ ଦେଇ ଦେଇଛେଁ ଆଉ ଭଲସେ ମିକ୍ସ କରିଦେମି ତାକେ। ତାପରେ ପ୍ୟାନ୍ ଦେଇ ଦେଇଛେଁ ଆଉ ତରକାରୀକେ ଭଲସେ ଘାଣ୍ଟମି ଆଉ ଫୁଟବାର୍କେ ଦେମି। ତାପରେ ମୁଇଁ ଅଟା କାଢ଼ିଥିଲି ଆଉ ପରଟା ବନାବାର୍ ଲାଗି ଗ୍ୟାସ୍କେ ହାଇ କରିଦେମି ଆଉ ଏଟାକେ ଫୁଟବାର୍କେ ଦେମି, ଅଟା ଚିଟକି ଦେମି ଇହାଦେ। ଆଉ ପୁରା ବହୁତ ଲେଟ୍ ହେଇଥିଲା ନ। ବାବୁ ଫେର୍ କିନି ପଢ଼ିକିରି ଆସିଲେ କି ତାହାକେ ଭୋକ୍ କର୍ସି, 1:30 ବଜେ ଆସିକି ବେଲେ ପୁରା ଖାଇମି ଖାଇମି ବୋଲସି। ଗ୍ୟାସ୍ ପୁଛିଥିଲି ଆଉ ଭାବଲି କି ମାଟା ପହଲା ସବୁ କରିଦେସି, ତାପରେ ଆମରଟା କର୍ମି ଭାବଲି। ଦେଖୁନ୍, ତରକାରୀ ଫୁଟଲାନ, ତରକାରୀ ଆମର ହେଇଗଲା। ଆଉ ମୁଇଁ ରୁଟି ବେଲି କରି ଆଣିଥିଲି। ଦେଖୁନ୍, ଗୁଲି କଲାଟା ମାନେ ଆଉ ନାଇଁ ଦେଖେଇନ ଆପଣମାନଙ୍କୁ। ବେଲି କରି ଏଇଟା ପରଟା ବି କରିସାରିନେଲିନ ଆଉ ଏଇଟା ଗୋଟେ ପରଟା ବସେଇଛେଁ। ଆଉ ତାପରେ ମାକେ ଏଇଟା ଖାଇବାର୍କେ ଦିନଉଛେଁ। ଆଉ ହାଇ ଟାଇମ୍ ହେଇଥିଲାନ 1:45 ପାଖାପାଖି ହେଇଥିଲାନ। ମାକେ ପରଟା ଦେଇଦେଲି ଆଉ ଆଲୁ ତରକାରୀ ଦେଖୁନ୍ କାଢ଼ି ଦେଇଛେଁ। ଆଉ ଇଟା ମା ଖାଇ ବସିଲେନ ଆଉ ବାବୁ ମୁଇଁ ବି ଖାଇ ବସ୍ମି ବେଲା ବେଲେ ମା ଲାଗି ଯେନ୍ ଆଲୁ ତରକାରୀ କରିଥିଲି, ତାହାକେ ଆଲୁ ତରକାରୀ, ଭାତ ଆଉ ଟମାଟର ଭାଜିଥିଲି, ଦେଇଦେଲି ଚିଟକି କରି ଖା ବୋଲି। ଦେଖୁନ୍, ଖାଇ ବସିଲାନ। ଆଉ ବାବୁ କିନି ନଡ଼ିଆ ତରକାରୀ ଟିକେ ପସନ୍ଦ ନାଇଁ କରେ। ମୁଇଁ ନଡ଼ିଆ ତରକାରୀ ବାହାରିଥିଲା ଆଜକା। ନଡ଼ିଆ ନୁଡ଼ି ସବୁ କାଟି କୁଟା କରି ରଖିଥିଲି, ଆଲୁ ଉଲା ସିଝେଇ କରି। ଆଲୁକେ ମାଟା ଆଉ ଆମର ଆଲୁ ଏକା ସାଙ୍ଗେ ସିଝେଇ ଦେଇଥିଲି ମୁଇଁ। ଦେଖୁନ୍, ତାପରେ ହେ ତାୱାରେ ପରଟା କରିସାରିଲି ଆଉ ନଡ଼ିଆକେ ବି ଭାଜି ଦଉଛନ୍ ଲାଲ ଲାଲ ସେ ଟିକେ। ଜହ ଲାଲ ନାଇଁ କରବେ, ଟିକେ ଟିକେ ନା କଲର୍ ଚେଞ୍ଜ ହେବାର୍ ତକ୍ ଭାଜିବେ, ବହୁତ ବଢ଼ିଆ ଲାଗ୍ସି ନଡ଼ିଆ ଆଲୁ ତରକାରୀ। ମୁଇଁ ଆଇ ବଟନ୍ରେ ଦେଇଦେମି, ଆପଣମାନେ ଦେଖିଦେବେ ନଡ଼ିଆ ଆଲୁ ତରକାରୀ ରେସିପି। ତାପରେ ଦେଖୁନ୍, ମୁଇଁ ମସଲା ଫସଲା କଷିକରି ଆଲୁ ନଡ଼ିଆକେ ଦେଇ ଦେଇଛେଁ। ଆଇ ବଟନ୍ରେ ଦେଇଦେମି, ଦେଖିନେବେ ଆପଣମାନେ। ଆଉ ତାପରେ ପାଣି ଦେଇ ଦେଇଛେଁ। ତାପରେ ଦେଖୁନ୍, ଖାଇ ପିଇ ସାରିଲି ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ଇଟା ସିଧା ବସିଥିଲାନ, 3 ବଜିଥିଲାନ। ଦେଖୁନ୍, ଏଇଟା ଗୋଟେ ବେଡ଼ସିଟ୍ ଆଉ ଏଇଟା କେନ୍ତା ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ଗୋଟେ ବେଡ଼ସିଟ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଏଇଟା ଗୋଟେ ବେଡ଼ସିଟ୍ କେନ୍ତା ଲାଗୁଛି କହିବେ। ଖାଇ ପିଇ ସାରିନେଲି ଆଉ ବେଡ଼ସିଟ୍ ଟିକେ ଆପଣମାନଙ୍କୁ ଦେଖାଲି। ମୋର୍ ବେଡ଼ସିଟ୍ କେନ୍ତା ଲାଗୁଛି କମେଣ୍ଟ କରି କହିବେ। ଦୁଇଟା ବେଡ଼ସିଟ୍ ଘିନିଛୁ ଆମେ, ଆଜି ଜଣେ ବିକି ଆସିଥିଲେ ବେଲେ ଘିନିଲୁ। ଆଉ ଇହାଦେ ଟାଇମ୍ ହେଲାନ 3 ବଜିଗଲାନ। ଆଉ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରିଦେବେ, ଯେନ୍ଥିଲାଗି କି ମୋର୍ ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକି ଯିବା, ଆପଣମାନେ ସବୁ ଭିଡ଼ିଓ ମୋର ଦେଖିପାରିବେ। ଆଉ ପ୍ଲିଜ୍ କମେଣ୍ଟ କରବାଟା ନାଇଁ ପାସରିବେ ଆଉ ଭିଡ଼ିଓକେ ଲାଇକ୍ ଗୋଟେ ଗୋଟେ କରିଦଉନ୍ ଆଉ ମୋର୍ ଭିଡ଼ିଓ ମାନଙ୍କୁ ଟିକେ ଟିକେ ସେୟାର କରିଦଉନ୍। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।